ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି, ଥକି ବସିଛି ଲୋ କାଳିଆ କୋଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କଳ୍ପବଟ ମୂଳେ, କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି, ଥକି ବସିଛି ଲୋ କାଳିଆ କୋଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରେ ହୋଇ ରାମାନନ୍ଦୀ ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରେ ହୋଇ ଯାଉଛି ତ ବିଭଙ୍ଗେ ଠାଣିରୁ। ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ। ସେ ତ ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ। ମନାଲିଏ ବହି ସେ କଳା ବାଟୋଇ, ଥକି ବସିଛି ଲୋ ବଡ଼ ଦେଉଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? ରାଧେ ରାଧେ। ଦୁନିଆ ଦାଣ୍ଡରେ ସାଜି ମଣିଷ ହାଟୋଇ, ସୁଖର ସଉଦା ପାଇଁ ଯାଉଛି ଧାଇଁ। ହାଟ କରୁ କରୁ ବାଟ ଗଲେ ବଣା ହୋଇ, ସେ କଳା ବାଟୋଇ ବାଟ ଦେଉଛି ବତାଇ। ଚଉଦ ଭୁବନ ତା ପ୍ରେମେ ଉଚ୍ଛନ୍ନ, ଚଉଦ ଭୁବନ ତା ପ୍ରେମେ ଉଚ୍ଛନ୍ନ, ଥକି ବସିଛି ଲୋ କାଳିଆ କୋଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି?
ମୟୂର।